ଢେଙ୍କାନାଳ ଜିଲ୍ଲା ଜଗନ୍ନାଥ କମ୍ପାନୀରେ ହେଲା କଙ୍ଗାରୁ କୋର୍ଟ। ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଚାଲିଛି କଙ୍ଗାରୁ କୋର୍ଟ। ଏଠି କମ୍ପାନୀମାନଙ୍କର ଶାସନ ଚାଲିଛି, ପ୍ରଶାସନର ନୁହେଁ। କାରଖାନାରେ କାର୍ଯ୍ୟ କରୁଥିବା ଦୁଇ ଯୁବକକୁ ଚୋରି ଅଭିଯୋଗରେ ଏକ ଅକଥନୀୟ ଅତ୍ୟାଚାରର ସୀମା ଟପିଯାଇଛନ୍ତି ସୁରକ୍ଷାକର୍ମୀ ଓ ଗାଡ଼ି ଚାଳକ। ଦୁଇ ଜଣଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହିତ ହାତ ବାନ୍ଧି ଆଣ୍ଠେଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗା ଥାନା ଅଧୀନରେ ଥିବା ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ସୁରକ୍ଷାକର୍ମୀ। ରାତି ସାରା କମ୍ପାନୀରେ ଚାଲିଥିଲା କଙ୍ଗାରୁ କୋର୍ଟ। ନିସ୍ତୁକ ମାଡ଼ ମାରିଥିବାରେ ସୋସିଆଲ ମିଡିଆରେ ଭିଡିଓ କ୍ଲିପ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟାଙ୍ଗା ଥାନା ଅନ୍ତର୍ଗତ ଜଗନ୍ନାଥ ପାୱାର ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀର ଦୃଶ୍ୟ। ମୋଟାଙ୍ଗା ଥାନା ଅନ୍ତର୍ଗତ ନିମିଧା ସ୍ଥିତ ଏକ କମ୍ପାନୀରେ ନିବିଧା ଗ୍ରାମର ଦୁଇ ଯୁବକ ଶ୍ରମିକ ଭାବରେ କାମ କରୁଥିଲେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଗାଡ଼ିର ବ୍ୟାଟେରୀ ଚୋରି ହୋଇଥିଲା। ଯୁବକ ଦ୍ୱୟ ବ୍ୟାଟେରୀ ଚୋରି କରିଥିବା ସନ୍ଦେହ କରି ସୁରକ୍ଷାକର୍ମୀ ସେମାନଙ୍କୁ କାବୁ କରିଥିଲେ। ଏନେଇ ପୀଡ଼ିତ ଯୁବକ ଦ୍ୱୟ ମୋଟଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକାରୀ ମାମଲା ରୁଜୁ କରି ବିଏନ୍ଏସ୍ ଦଫା 126(2), 127(2), 196, 115(2), 351(3), 3, 5ରେ ମାମଲା ରୁଜୁ କରିବା ସହ ଭିଡିଓ କ୍ଲିପ୍କୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖାଲି ମାମଲା ରୁଜୁ କରି ପୋଲିସ ଚୁପ୍ ବସୁଛି ନା ଘଟଣାକୁ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହାକୁ ନେଇ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।